ଦେଖନ୍ତୁ, ଆଜି ଆଉ ଗୋଟେ କୋଶ୍ଚିନ୍ର ଆନ୍ସର୍ ଆଲୋଚନା କରିବା। ସାହିତ୍ୟିକ ମୂଲ୍ୟବୋଧ ଦିଗରୁ ଚର୍ଯ୍ୟାଗୁଡ଼ିକ କେତେ ଦୂର ସଫଳ ଆଲୋଚନା କର, ଅଥବା ଚର୍ଯା ଗୀତିକାରେ ସାହିତ୍ୟିକ ମୂଲ୍ୟବୋଧ ଦର୍ଶାଅ। ତତ୍ତ୍ୱ ଦୃଷ୍ଟିରୁ ସହଜିଆ ଚର୍ଯ୍ୟାପଦ ଗୁଡ଼ିକର ଏକ ନିଶ୍ଚିତ ମୂଲ୍ୟ ଥିଲେ ହେଁ ସାହିତ୍ୟ ଦୃଷ୍ଟିରୁ ଏହାର ମୂଲ୍ୟ ନିରୂପଣ କଠିନ। ତଥାପି ବର୍ଣ୍ଣନାର ଚାଟୁଳତା, ଅନୁଭୂତିର ତୀବ୍ରତା, ପରିହାସର ତୀକ୍ଷ୍ଣତା, ସୌନ୍ଦର୍ଯ୍ୟ ଚେତନା ଓ ବର୍ଣ୍ଣବିଳାସ କେତେକ ଚର୍ଯ୍ୟାପଦକୁ ସାହିତ୍ୟର କୋଟା ପ୍ରଦାନ କରିବାରେ ସମର୍ଥ ହୋଇଅଛି। ଚର୍ଯ୍ୟାଗୀତିକାଗୁଡ଼ିକୁ ଚର୍ଯ୍ୟାର କବିବୃନ୍ଦ ସାହିତ୍ୟ ସୃଷ୍ଟି ଦିଗରୁ ସେ ଆଦୌ ରଚନା କରିନଥିଲେ, ଏକଥା ନିଃସନ୍ଦେହ। ବୌଦ୍ଧ ଧର୍ମର ବିଲୟ କାଳରେ ସହଜ ସାଧନର ତତ୍ତ୍ୱପୂର୍ଣ୍ଣ ସଙ୍ଗୀତ ଥିଲା ଏଇ ଗୀତିକା। ସହଜ ସାଧନର ସାଧନ ସଙ୍ଗୀତ ଏଇ ଗୀତିକାଗୁଡ଼ିକ କେବଳ ସହଜ ସୁଖ ପ୍ରତି ଲୋକଚିତ୍ତକୁ ଆକର୍ଷିତ କରିବାର ଉଦ୍ଦେଶ୍ୟରେ ରଚିତ ହୋଇଥିଲା। ଏଥିରେ ଧାର୍ମିକ ଉତ୍ତେଜନା ଥିଲା, ଆଧ୍ୟାତ୍ମିକ ସାଧନ ଥିଲା ଓ ଏହାରି ଅନ୍ତରାଳରେ ନିହିତ କବିତ୍ୱର ପ୍ରବୃତ୍ତି ଦେଇ ଉତ୍ତରଣ ଲଭିଥିଲା ଆପଣାଛାଏଁ ସୂକ୍ଷ୍ମ ସାହିତ୍ୟ ଚେତନା। ଏ ଚେତନା ଗୀତିକାଗୁଡ଼ିକର ଉଦ୍ଦେଶ୍ୟ ବା ଆଭିମୁଖ୍ୟଠାରୁ ସେଗୁଡ଼ିକୁ ଅଧିକ ଉତ୍ତରଣଶୀଳ କରିଦେଲା। ଫଳରେ ସହଜ ସାଧନର ସଙ୍ଗୀତଗୁଡ଼ିକ ସାହିତ୍ୟିକ ମୂଲ୍ୟବୋଧକୁ ଅନ୍ୱେଷଣ କରିବା ବୃଥାର ପ୍ରତୀତି ଜନ୍ମାଇ ନାହିଁ ବୋଲି କହିବାକୁ ହେଲା। ଚର୍ଯ୍ୟାଗୀତିକାର ଭାଷା ସନ୍ଧ୍ୟାଭାଷା। ସନ୍ଧ୍ୟାଭାଷାର ରୂପକଧର୍ମୀ ଅଭିବ୍ୟକ୍ତି ଦ୍ୱାରା ଗୀତିକାଗୁଡ଼ିକ ରୂପାୟିତ ହୋଇଅଛି। ଏହି ଗୀତିକାଗୁଡ଼ିକ ଏଇ ଦ୍ୱିଅର୍ଥବୋଧକ। ଗୋଟିଏ ଅର୍ଥ ବାହ୍ୟ ଭାବରେ ଲୋକଚିତ୍ତକୁ ମୁଗ୍ଧ କରେ ଓ ଏହା କବିତ୍ୱର ବାହକ। ଅନ୍ୟ ଅର୍ଥଟି ତତ୍ତ୍ୱ ସାଧନର ଗୁହ୍ୟ ସ୍ତରକୁ ପ୍ରମାଣ କରେ। ଏହା ସାଧକ ଯୋଗୀର ଆଭିମୁଖ୍ୟ। ପ୍ରଥମ ଭାବଟିରେ କବିତ୍ୱ ଓ ଦ୍ୱିତୀୟ ଭାବର ଦାର୍ଶନିକତା। ଗୀତିକାଗୁଡ଼ିକୁ ଚମତ୍କାର ରୂପନ୍ୟାସ ଦେଇଛି। ପୁଣି ଏଗୁଡ଼ିକ ଯଦିଓ ସନ୍ଧ୍ୟାଭାଷା ରୂପକଧର୍ମୀ ଅଭିବ୍ୟକ୍ତି ଦ୍ୱାରା ରୂପାୟିତ ହୋଇଅଛି, ସେଗୁଡ଼ିକ ବିଭିନ୍ନ ରାଗ ରାଗିଣୀଯୁକ୍ତ ହୋଇଥିବାରୁ ତାହା ଯେ ଗାନ କରାଯାଉଥିଲା ଏବଂ ସମାଜ ଜୀବନରେ ଧର୍ମବିଶ୍ୱାସୀ ନରନାରୀମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିଲା, ଏଥିରେ ସନ୍ଦେହର ଅବକାଶ ନାହିଁ। ଚର୍ଯ୍ୟାଗୀତିକାର ପଟମଞ୍ଜରୀ, ବରାଡ଼ି, ମହ୍ଲା, ମାଳଶ୍ରୀ ପ୍ରଭୃତି ବହୁ ରାଗ ରାଗିଣୀର ପରିଚୟ ମିଳିଥାଏ। ଚର୍ଯ୍ୟାଗୀତିକାଗୁଡ଼ିକ ବୌଦ୍ଧ ସହଜିଆ ଧର୍ମର ପ୍ରଭାବରେ ସମ୍ପୂର୍ଣ୍ଣ ପ୍ରଭାବିତ ଓ ସହଜିଆ ଧର୍ମର ପ୍ରଚାର ପାଇଁ ସେଗୁଡ଼ିକ ସମ୍ପୂର୍ଣ୍ଣ ଉଦ୍ଦିଷ୍ଟ। ହେଲେ ସହଜ ସାଧନା ବା ଶୂନ୍ୟ ସାଧନାର ଧାରା ସେହି କାଳରୁ ପଞ୍ଚସଖା ସାହିତ୍ୟର ବାଟ ଦେଇ ଯେ ଆଧୁନିକ କାଳର ଭୀମ ଭୋଇ, ଏପରିକି କେତେକ ନିହାତି ଆଧୁନିକ କବିଙ୍କ କବିତାର ବକ୍ଷକୁ ପ୍ରଭାବିତ କରିପାରିଛି, ଏହା କହିବା ବାହୁଲ୍ୟ ମାତ୍ର। ତେଣୁ ଏତାଦୃଶ କାବ୍ୟିକ ଆବେଦନ ତାକୁ ସାହିତ୍ୟିକ ମୂଲ୍ୟବୋଧ ଯେ ଭୂଷିତ କରିଛି, ଏକଥା ନିଃସନ୍ଦେହରେ କହିବା ସମୀଚୀନ। ସିଦ୍ଧ କବିର କଳ୍ପନା ବିଳାସ ଅନେକତଃ ପାଠକର ପ୍ରାଣତନ୍ତ୍ରୀରେ ଆଶାଜନକ ସ୍ପନ୍ଦନ ସୃଷ୍ଟିରେ ସମର୍ଥ। ଏପରି ବର୍ଣ୍ଣନା ଉପଭୋଗ୍ୟ ମଧ୍ୟ। ଧର୍ମର ଜଟିଳ ତତ୍ତ୍ୱକୁ ମନୋହାରୀ ଉପମା ମାଧ୍ୟମରେ ସିଦ୍ଧକବି ପାଠକ ନିକଟରେ ନିବେଦିତ କରିବାରେ ଅଧିକାଂଶ ସ୍ଥଳେ ମଧ୍ୟ ସମର୍ଥ ହୋଇଛନ୍ତି। ଶରୀର ତତ୍ତ୍ୱମୂଳକ ସୂକ୍ଷ୍ମ ବିଷୟକୁ କାହ୍ନୁପାଦ ଗୋଟିଏ ବୃକ୍ଷର ଉପମା ମାଧ୍ୟମରେ ଯେପରି ଅବତାରଣା କରିଛନ୍ତି, ତାହା ଯେ ସାହିତ୍ୟିକ ମୂଲ୍ୟ ଦିଗକୁ ଉଦାହରଣଯୋଗ୍ୟ, ଏକଥା ଅସ୍ୱୀକାର କରାଯାଇପାରିବ ନାହିଁ। ଏହି ବର୍ଣ୍ଣନାରେ ମନ ଏକ ବୃକ୍ଷ ଓ ପାଞ୍ଚ ଇନ୍ଦ୍ରିୟ ତା'ର ପାଞ୍ଚଟି ଶାଖା ଭାବେ ଅଭିହିତ ହୋଇଛନ୍ତି। ଯଥା। ମରଣୁ ପାଞ୍ଚ ଇନ୍ଦ୍ରି ତସୁ ସାହା, ଆଶା ବହଳ ପାତ ଫଳ ବାହା। ବରଗୁର ବଅଣେ କୁଠାରେ ଛିଝିହଁ, କାହ୍ନୁ ଭଇଣ ତରପୁଣ ନ ଭଇଜଅ। ବାଢ଼ଇ ସୋ ତରୁ ଛେବଇ ଭେଣ ନ ଜାଣଇ, ସିଡ଼ି ପଡ଼ିଆରେ ମୂଢ଼ ତା ଭାବ ମାଣଇ। ଶୁଣ ତରୁବର ଗଅଣ କୁଠାର, ଛେବହ ସୋ ତରୁମୂଳ ନ ଡାର।
କାହ୍ନୁପାଙ୍କର। ଅର୍ଥାତ୍ ମନ ହେଉଛି ଗୋଟିଏ ବୃକ୍ଷ, ପାଞ୍ଚ ଗୋଟି ଇନ୍ଦ୍ରିୟ ଏହି ମନରୂପକ ବୃକ୍ଷର ପାଞ୍ଚଟି ଶାଖା। ମଣିଷର ଆଶା ଆକାଂକ୍ଷା ଆଦି ଏହି ବୃକ୍ଷର ଫଳ ଓ ପତ୍ର ସଦୃଶ। କାହ୍ନୁପା ଏଥିପାଇଁ ପ୍ରକାଶ କରିଛନ୍ତି ଯେ ବଜ୍ରଗୁରୁଙ୍କ ଉପଦେଶ ରୂପକ କୁରାଢ଼ୀରେ ଏହି ବୃକ୍ଷଟିକୁ କାଟିଦିଅ ଓ ଏହାକୁ ଏପରି କାଟ ଯେ ଯେପରି ଆଉ ତା'ର ଉନ୍ମେଷ ସମ୍ଭବ ହେବ ନାହିଁ। ଏ ଧରଣର ପ୍ରକାଶ ଭଙ୍ଗୀରେ ଦାର୍ଶନିକତା ଓ ତାତ୍ତ୍ୱିକତା ଅଛି। ମାତ୍ର ତୁଳନାତ୍ମକ ବିଚାର, ଉପମା ବା ରୂପକାଦିର ପ୍ରୟୋଗରେ ଏହାର ସାହିତ୍ୟିକ ମୂଲ୍ୟ ଅଧିକ ହୋଇ ଅନୁଭୂତ ହୁଏ। ଏହି ପ୍ରସଙ୍ଗରେ ସିଦ୍ଧକବି ଲୁଇପାଙ୍କ ଗୀତିକାରୁ କିଛି ଅଂଶ ଉଦ୍ଧାର କରାଯିବା ଯଥାର୍ଥ ମନେହୁଏ। ଯାହେର ବାଣ ଚିହ୍ନ ରୂପ ନ ଜାଣି, ସୋ କଇସେ ଆଚମ ମେ ବଖାଣି। କାହାରେ କିସ ଭଣି ମଇ ଦିବି ପରିଛା, ଉଦୟ ଚାନ୍ଦତ ଜିମ ସାଚ ନିମିଚ୍ଛା। ଜଳରେ ଚନ୍ଦ୍ରକିରଣରେ ଉପମା ଦେଇ କବି ଲୁଇପା ସହଜତ୍ୱର ଦାର୍ଶନିକ ତର୍ଜମା ଏଠାରେ କରିଛନ୍ତି। ଜଳରେ ପ୍ରତିବିମ୍ବିତ ଚନ୍ଦ୍ରକିରଣରୁ ଯେପରି ସତ୍ୟ କିମ୍ବା ମିଥ୍ୟା ବୋଲି ସମ୍ପୂର୍ଣ୍ଣ ରୂପେ ଅଭିହିତ କରାଯାଇପାରିବ ନାହିଁ, ଅନୁରୂପ ଭାବେ ସହଜର ସ୍ୱରୂପ ଆକଳିତ ହୋଇପାରେ ନାହିଁ, କାରଣ ଏହାର ଚିତ୍ର କିମ୍ବା ରୂପ କିଛି ନାହିଁ। ସାଧବ କବିର ସାଧନ ସଙ୍ଗୀତ ରୂପେ ଚର୍ଯାଗୀତିକାଗୁଡ଼ିକ ବିବେଚ୍ୟ। ମାତ୍ର ରସପ୍ରାଣତା, ଉପମା ବୈଚିତ୍ର୍ୟ, ଦାର୍ଶନିକ ଅନୁଚିନ୍ତା ତଥା ଏହାର ପାଠକୀୟତାକୁ ବିଚାର କଲେ ଏହାର ସାହିତ୍ୟିକ ମୂଲ୍ୟ ସବିଶେଷ ଭାବେ ଆଖିରେ ପଡ଼େ। କେତେକ ଗୀତିକାରେ ନାରୀ ପୁରୁଷର ରଙ୍ଗରସ ଅତିରସକୁ ଆଧାର କରି କେନ୍ଦ୍ରୀଭୂତ। ଏହାର ଗୁହ୍ୟ ଅର୍ଥ ଭିନ୍ନ ହୋଇଥିଲେ ବି ବାହ୍ୟିକ ଅର୍ଥରୁ ପାଠର ରସମଦ ଚିତ୍ତ ଅଶେଷ ରସ ଗ୍ରହଣରେ ସମର୍ଥ ହୁଏ। ଏପରି ଏକ ଉଦାହରଣ ସ୍ୱରୂପ ଶବରପାଳଙ୍କ ଏକ ଗୀତିକାକୁ ଉଦ୍ଧାର କରାଯାଇପାରେ। ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ଶବରୀ ବାଳୀ, ମୋରଙ୍ଗୀ ପିଛା ପରହିତା ଗବତ ଗୁଞ୍ଜରୀ ମାଳୀ। ଉମତ ଶବରୋ ପାଗଳ ଶବରୋ ମା କର ଗୁଳି ଗୁହାଡ଼ା ତୋହ। ଅର୍ଥାତ୍ ଶବରୁଣୀ ଦେଖାଯାଉଛି ମନୋରମ। ସେ ଉଚ୍ଚ ପର୍ବତର ଚୂଡ଼ା ଦେଶରେ ଅବସ୍ଥାନ କରୁଛି। ତା'ର ଜୁଡ଼ାରେ ମୟୂରର ପୁଚ୍ଛ, ଖୋସା ଏବଂ ବେକରେ କଇଁଚ ମାଳି ତାକୁ ଅପୂର୍ବ ବେଶଭୂଷା ମଣ୍ଡିତ କରିଛି। ଏପରି ଶବରୀ ଯୁବତୀକୁ ଦେଖି ସାଧକ କବିର ମନ ଉନ୍ମତ୍ତ ହୋଇଛି। ଏପରି ରସାଳ ବର୍ଣ୍ଣନା ପାଠକ ପ୍ରାଣରେ ଯେଉଁ ରସ ସଞ୍ଜାତ କରେ, ତାହା ହିଁ ଗୀତିକାଗୁଡ଼ିକର ସାର୍ଥକ ସାହିତ୍ୟିକ ମୂଲ୍ୟ। ପୁଣି ସାହିତ୍ୟ ଯଦି ସମାଜ ଓ ସଂସ୍କୃତିର ବାହକ ହୋଇଥାଏ, ଏହି ଗୀତିକାଗୁଡ଼ିକ ସେଥିରୁ ବାଦ୍ ପଡ଼ନ୍ତି ନାହିଁ। ଅନେକ ଗୀତିକାରେ ସାମାଜିକ ଜୀବନର ବାସ୍ତବ ଚିତ୍ର ଆଙ୍କି ହୋଇ ରହିଛି। ସାଧକ କବିଙ୍କ ସମକାଳୀନ ସମାଜର ଖାଦ୍ୟପେୟ, ବେଶଭୂଷା, ପତିପାର୍ବଣ, ସାମାଜିକ ଆନନ୍ଦବୋଧ, ଜନ୍ମ, ମୃତ୍ୟୁ, ବିବାହ, ପ୍ରେମ ଆଦିର କମନୀୟ ଚିତ୍ର ଚର୍ଯାଗୀତିକାରେ ଭାସ୍ୱର। ପୁଣି ସମକାଳୀନ ସମାଜରେ ଯେଉଁ ନିମ୍ନବର୍ଗର ଲୋକ ଥିଲେ, ତାଙ୍କର ବିପୁଳ ସମାଜଜୀବନ ଏହି ଗୀତିକାରେ ଉତ୍କୀର୍ଣ୍ଣ। ଶବର, ଡୋମ, ଚଣ୍ଡାଳ ପ୍ରଭୃତିଙ୍କ ସମ୍ପର୍କରେ ଏହି ଗୀତିକାରେ ବର୍ଣ୍ଣନା ଅଛି। ଏମାନେ ମଦ୍ୟପାନ କରୁଥିଲେ, ବକଳ ପିନ୍ଧୁଥିଲେ, ପାହାଡ଼ ପର୍ବତ ଜଙ୍ଗଲ ନଗର ବାହାରେ ବସବାସ କରୁଥିଲେ। ଏମାନଙ୍କ ବଂଶର ସୁନ୍ଦରୀ ନାରୀଙ୍କୁ ଭୋଗ କରିବାର ବାସନା ମଧ୍ୟ ଉଚ୍ଚବର୍ଗଙ୍କଠାରେ ପ୍ରବଳ ଥିଲା ବୋଲି କେତେକ ଗୀତିକାରେ କୁହାଯାଇଛି। ଡୋମ୍ବୀ ପରି ନିମ୍ନବର୍ଗର ନାରୀମାନେ ବାଉଁଶ ପାତିଆ ପାଛିଆ ବୁଣି ଜୀବିକାର୍ଜନ କରୁଥିଲେ। ଚଣ୍ଡାଳୀ, ଶବରୁଣୀ ଆଦି ନାରୀମାନେ ମଧ୍ୟ ପୁରୁଷମାନଙ୍କ ସହିତ ମିଶି କର୍ମ ସମ୍ପାଦନ କରୁଥିଲେ। ସେମାନେ ଥିଲେ କଠୋର ପରିଶ୍ରମକାରିଣୀ। କଉଡ଼ି ଥିଲା ତତ୍କାଳୀନ ସମାଜ ଜୀବନ ପାଇଁ ବ୍ୟବହାରଗତ ମୁଦ୍ରା ରୂପେ ପରିଗଣିତ। ଶୁଣ୍ଢି ସମାଜର ମଦ ବିକ୍ରି, ନଦୀ ପାର ହେବା ପାଇଁ ଡଙ୍ଗାର ବ୍ୟବହାର, ବାଣିଜ୍ୟ ବ୍ୟବସାୟର ପ୍ରଚଳନ ସମ୍ପର୍କରେ ଗୀତିକାଗୁଡ଼ିକରେ ଭାବ ବେଶ୍ ସାମାଜିକ ହୋଇପାରିଛି। ତେଣୁ ଏତାଦୃଶ ସାହିତ୍ୟିକ ପ୍ରାଣତା ଚର୍ଯ୍ୟାର ମହତ୍ତ୍ୱ ବୃଦ୍ଧି କରିଛି ବୋଲି କହିବାରେ ଦ୍ୱିଧା ନାହିଁ। ଗୁହ୍ୟ ସାଧନା ନିମିତ୍ତ ରୂପକଧର୍ମୀ ଭାଷାରେ ପ୍ରୟୋଗ କରି ଚର୍ଯ୍ୟାର କବି ସାହିତ୍ୟରେ ଯେଉଁ ରହସ୍ୟବାଦୀ ପରମ୍ପରା ସୃଷ୍ଟି କରିଥିଲେ, ତାହା ପରବର୍ତ୍ତୀ ଓଡ଼ିଆ ସାହିତ୍ୟକୁ ପ୍ରଭାବିତ କରିଥିବା ନିଦର୍ଶନ ଅଛି। ଓଡ଼ିଆ ସାହିତ୍ୟରେ ଏହି ରହସ୍ୟବାଦର ବିକାଶଧାରା ପ୍ରତି ଧ୍ୟାନ ଦିଆଗଲେ ସିଦ୍ଧାନ୍ତରେ ପହଞ୍ଚିବାକୁ ହୁଏ ଯେ ସିଦ୍ଧ ସାହିତ୍ୟର ଏ ବିଭାଗଟି ଏକ ମହତ୍ତ୍ୱପୂର୍ଣ୍ଣ ପୃଷ୍ଠଭୂମି ପ୍ରସ୍ତୁତ କରିଅଛି ମନେ କରିବା ସ୍ୱାଭାବିକ। ଗାନ ଓ ଦୋହାରେ ଯେଉଁ ମନୋବିଜ୍ଞାନ ପ୍ରତିଫଳିତ ହୋଇଅଛି, ପଞ୍ଚସଖା ଯୁଗୀୟ ସାହିତ୍ୟରେ ମଧ୍ୟ ତାହା ପ୍ରକଟିତ ହୋଇଥିବା ହେତୁ ମନୋବିଜ୍ଞାନ କ୍ରିୟାରେ ଏହା ପରମ୍ପରାଗତ ମନୋରମ ଶୃଙ୍ଖଳା ମଧ୍ୟ ଓଡ଼ିଆ ସାହିତ୍ୟରେ ପରିସ୍ଫୁଟ ହୋଇପାରିଛି।